ଗୁଡ୍ ଇଭିନିଂ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ଆଜି ମୁଁ ବେଙ୍ଗଲୋରରେ ହିଁ ଅଛି। ଆପଣମାନେ ତ ମୋ ଗଲା ବ୍ଲଗ୍ ଦେଖିଛନ୍ତି କି ରାଉରକେଲାରୁ ବେଙ୍ଗଲୋର ଟ୍ରାଭେଲ୍ ବ୍ଲଗ୍ ଯେଉଁଟା। ଆଉ ଯଦି ଦେଖିନାହାନ୍ତି, ତାହେଲେ ଦେଖିନେବେ, ବହୁତ ବଢ଼ିଆ ଅଛି ସେ ବ୍ଲଗ୍ଟା। ଯଦି ଯେଉଁମାନେ ମିସ୍ କରିଛନ୍ତି, ଦେଖିନାହାନ୍ତି ନା, ତାହେଲେ ଦେଖିନେବେ। ଏଇଟା ଏଣ୍ଡ ସ୍କ୍ରିନ୍ରେ ବି ମୁଁ ଦେଇଦେବି। ତ ଆକ୍ଚୁଆଲି ସକାଳେ ମୁଁ କିଛି ବି ବ୍ଲଗ୍ କରିନଥିଲି, ଏବେ ଏଇଟା ଇଭିନିଂ ଟାଇମ୍ରେ ହିଁ କରିଛି। ଆଉ ସେମିତି କିଛି ବାହାରକୁ ବୁଲାବୁଲି ପ୍ଲାନିଂ ବି ନଥିଲା ଆଜି, କାରଣ ଆଜି ଆସିଛୁ ତ ଆସି ପହଞ୍ଚିଲେ ଟାୟାର୍ଡ଼ ବି ଲାଗେ ନା, ତ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ଏଇଟା ବାହାରୁଛୁ ଇଭିନିଂ ଟାଇମ୍, ଏଇଟା 5ଟା ହେଇଗଲାଣି, 5ଟା ପାଖାପାଖି। ତ ଏଇଟା ବାହାରୁଛୁ ଟିକେ ଏଇଠି ପାଖାପାଖି ଟିକେ ବୁଲାବୁଲି କରିବୁ। ଆଉ ଯେମିତି ମୁଁ କହିଥିଲି ନା, ବେଙ୍ଗଲୋରରେ ଶୀତ ବିଲକୁଲ ନାହିଁ, ବହୁତ ବଢ଼ିଆ ଲାଗୁଛି ପାଗ, ଥଣ୍ଡା ଥଣ୍ଡା ପାଗ, ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ଭାବୁଛୁ କି ଏବେ ଯିବୁ ଟିକେ ରାସ୍ତାରେ ବୁଲାବୁଲି କରିକି, ମାନେ ଚାଲି ଚାଲି ହିଁ ଟିକେ ବୁଲାବୁଲି କରିକି ଆସିବୁ ପାଖାପାଖି ମାର୍କେଟ ଯାଇକି, ଆମେ ଯେଉଁଠି ଅଛୁ। ତ ଆପଣମାନଙ୍କ ସାଙ୍ଗରେ ଏବେଠୁ ମୁଁ ରାତି ପର୍ଯ୍ୟନ୍ତ ଯାହା ଯାହା କରିବି ସେୟାର ମଧ୍ୟ କରିବି, ଠିକ୍ ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ କି ଆଗରୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବସ୍କ୍ରାଇବ୍ କଲା ପରେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ। ସେଇଠି ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ ପ୍ରେସ୍ କରିଦେବେ କି ମୋ ଯାହା ଡେଲି ଭିଡ଼ିଓ ଅଛି ତା ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିଯିବ, ତ ଦେଖିବା ପାଇଁ ବି ସୁବିଧା ହେବ। ତ ଚାଲନ୍ତୁ, ବେଶୀ ଆଉ କିଛି କଥାବାର୍ତ୍ତା କରିବାନି, ବାହାରକୁ ଯିବା, ରାସ୍ତାରେ ବୁଲାବୁଲି କରିବା, କ'ଣ କେମିତି କରିବା ସେଇଟା ଆପଣମାନେ ଏନ୍ଜୟ କରନ୍ତୁ। ଆଉ ମୁଁ ବି ଏନ୍ଜୟ କରୁଛି ବୁଲି ବୁଲି, ଯେହେତୁ ଆସିଛି ବୁଲି ବୁଲିକି ଏନ୍ଜୟ ହିଁ କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆମେ ଏଇଟା ଆସିଗଲୁଣି ରାସ୍ତା ଉପରକୁ ଆଉ ରାସ୍ତା କ୍ରସ୍ କରିବୁ ବୋଲି ଏବେ ସାଇଡ଼୍ରେ ଠିଆ ହେଇଛୁ, କାହିଁକିନା ଏଠି ନା ଦେଖିପାରୁଥିବେ ବହୁତ ଭିଡ଼ ଆଉ ରାସ୍ତା ପୁରା ଜାମ୍ ହିଁ ରହେ। ଏମିତି ସବୁବେଳେ ହିଁ ରାସ୍ତା ଏମିତି ଜାମ୍ ରହେ। ତ ମାନେ ଏଇଠି ଅଛି ସିଗ୍ନାଲ ଅଛି, ସିଗ୍ନାଲ ରହିଲା ମାନେ ପଡ଼ିଲା ପରେ ରହିବ ଗାଡ଼ି ହେଲେ ଆମେ ରାସ୍ତା କ୍ରସ୍ କରିପାରିବୁ, ନହେଲେ ଏମିତିରେ ରାସ୍ତା କ୍ରସ୍ କରିହେବନି ନା ଏଠି। ଆଉ ଏଇଟା ଏଠି ବେଙ୍ଗଲୋର ବୋଲି ନୁହଁ, ସବୁ ମେଟ୍ରୋ ସିଟିରେ ହିଁ ଏମିତି ରାସ୍ତା ରହେ, ଜାମ୍ ରହେ, ଭିଡ଼ ରହେ। ତ ଏଇଠି ଏବେ ଆମେ ରାସ୍ତା କ୍ରସ୍ କରିଯିବୁ। ଏଇଠି ସିଗ୍ନାଲ ଏବେ ଏଇଠି ଅଛି ସିଗ୍ନାଲ। ସିଗ୍ନାଲ ଦେଖନ୍ତୁ, ଏଇଠି ଅଟକିଲା ଗାଡ଼ି। ତାପରେ ଏବେ ଆମେ ରାସ୍ତା କ୍ରସ୍ କରିକି ଆର ପଟକୁ ଯିବୁ। ଆର ପଟକୁ ଗଲା ପରେ ଦେଖିବୁ, ଯିବୁ, ଆଗକୁ ଯିବୁ, ଟିକେ ବୁଲାବୁଲି କରିକି ଆସିବୁ। ଆଉ ଏଇଟା ମେନ୍ ମୁଁ ଆପଣମାନଙ୍କୁ ଦେଖୁଥିଲି, ଦେଖନ୍ତୁ କେତେ ଭିଡ଼ ଅଛି ରାସ୍ତା, କେତେ ବିଜି ରାସ୍ତା। ଆଉ ଏଇଟା ଏ ଏରିଆକୁ କହୁଛନ୍ତି ୱିଲସନ୍ ଗାର୍ଡ଼େନ୍, ନା ନାଁ ହେଉଛି ୱିଲସନ୍ ଗାର୍ଡ଼େନ୍। ଏଇ ପାଖାପାଖି ବି ଆମେ ରହୁଛୁ, ଆମ ହୋଟେଲଟା ଯେଉଁଠି ଅଛି। ଆଉ ଗୋଟେ ଯେଉଁ କଥା, ଏଠି ନା ହୋଟେଲ ହୋଟେଲ କହିଲେ ଲୋକ ଯେତିକି ନ ବୁଝିବେ, ଏଠି ରୁମ୍ସ କହିଲେ ବୁଝୁଛନ୍ତି। ମାନେ ନର୍ମାଲି ଆମର ଓଡ଼ିଶାରେ ହଉ କି ରାଉରକେଲାରେ ହଉ, କହନ୍ତି ହୋଟେଲ କି ଲଜ୍ ଏମିତି କହନ୍ତି, କିନ୍ତୁ ଏଠି ନା ସମସ୍ତେ କହୁଛନ୍ତି ରୁମ୍ସ ବୋଲି କହୁଛନ୍ତି। ଆଉ ଲେଖା ବି ହେଉଛି ରୁମ୍ସ ବୋଲି ଲେଖା ହେଉଛି, ପୁରା ବଡ଼ ବଡ଼ ଇଏରେ ରୁମ୍ସ ଲେଖା ହେଉଛି ସବୁ ଯେତେ ହୋଟେଲ ଅଛି। ଆଉ ଦେଖନ୍ତୁ, ଏଇଟା ଏଇଠି ସାଇଡ଼୍ରେ ଅଛି ଗୋଟେ ବ୍ରାଣ୍ଡ ଫ୍ୟାକ୍ଟ୍ରି। ଏଇଟା ମୁଁ ଆପଣମାନଙ୍କୁ ଆଉ ଟିକେ କ୍ଲିଅରଲି ଦେଖେଇବି ସେପଟକୁ ଯାଇକି। ଏଇଟା ଦେଖନ୍ତୁ, ଏଇ ଲାଲ କଲର୍ ଯେଉଁ ବିଲ୍ଡିଂଟା ଅଛି, ଏଇଟା ହେଉଛି ବ୍ରାଣ୍ଡ ଫ୍ୟାକ୍ଟ୍ରି। ଆଉ ଏପଟେ ବି ଗୋଟେ ଏଇଟା ରୁମ୍ସ ଅଛି, ଇମ୍ପାକ୍ଟ ରୁମ୍ସ ଲେଖା ହେଇଛି। ଆଉ ଏଠି ନା ଦେଖନ୍ତୁ, ତଳେ ମାର୍କେଟ ଅଛି, ଉପରେ ହୋଟେଲ ଅଛି। ଏ ଏରିଆଟା ଯେଉଁଟା ଆମେ ଅଛୁ, ପୁରା ଏରିଆଟା ହିଁ ଏମିତି, ତଳେ ମାର୍କେଟ ଆଉ ଉପରେ ସବୁ ହୋଟେଲ। ଆଉ ଯେତେ ବଡ଼ ବଡ଼ ବିଲ୍ଡିଂ ସବୁ ଦେଖୁଛନ୍ତି, ପ୍ରାୟ ସବୁ ହେଉଛି ହୋଟେଲ ସବୁ, କାରଣ ଏ ଏରିଆରେ ବହୁତ ହୋଟେଲ। ଆଉ ଏଇଟା ଦେଖନ୍ତୁ, ଆଉ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବ୍ରାଣ୍ଡ ଫ୍ୟାକ୍ଟ୍ରିଟା ପୁରା ଭଲକି ଦେଖେଇ ଦେଉଛି। ବାହାରୁ ହିଁ ଦେଖାଉଛି, ଭିତରକୁ ମୁଁ ଯାଇନି। ଆଉ ଆ ନାଁ ଏଇଥିପାଇଁ ବ୍ରାଣ୍ଡ ଫ୍ୟାକ୍ଟ୍ରି ହେଇଛି କି ଏଠି 200 ବ୍ରାଣ୍ଡର ସବୁ କପଡ଼ା ଜିନିଷ ସବୁ ମିଳୁଛି। ବହୁତ ବଡ଼ ମଲ୍ ଏଇଟା, ଦେଖିପାରୁଥିବେ। ଆଉ ଏଠି ବେଶିକି କପଡ଼ା ଉପରେ ହିଁ ବେଶୀ ଅଛି, ଅଲଗା ଜିନିଷ ବେଶୀ ନାହିଁ, କପଡ଼ା ଉପରେ ହିଁ ବେଶୀ ଅଛି। ତ ଏଇଟା ଆମେ ଏବେ ଚାଲି ଚାଲି ଯାଉଛୁ, ରାସ୍ତାରେ ଟିକେ ବୁଲି ବୁଲି ଚାଲି ଚାଲି ବୁଲିକି ଦେଖିକି ଆସିବୁ। ଏଇଠି ଦେଖନ୍ତୁ, ଏଇ ବିଲ୍ଡିଂଟା ଯେଉଁ ଅଛି, ଏଇଟା ହେଉଛି ଡେଣ୍ଟାଲ କ୍ଲିନିକ୍। ଦେଖିପାରୁଥିବେ, ବହୁତ ବଡ଼ ବିଲ୍ଡିଂ। ଓନ୍ଲି ଖାଲି ଦାନ୍ତ ପାଇଁ ହିଁ ଏଠି ଟ୍ରିଟମେଣ୍ଟ ହୁଏ, କିନ୍ତୁ ବହୁତ ବଡ଼ ବିଲ୍ଡିଂ ଅଛି। ଆଉ ଏଇଟା ଦେଖୁଛନ୍ତି, ସାମ୍ନାରେ ଗୋଟେ ଛୋଟିଆ ଫ୍ଲାଏଓଭର ଯାଇଛି। ଯେଉଁମାନେ ଏପଟୁ ସେ ଯେଉଁ ମେଡ଼ିକାଲକୁ ଯିବେ ନା, ଏଇ ଫ୍ଲାଏଓଭର ଦେଇକି ରାସ୍ତା ପାର ହେଇକି ଆର ପଟକୁ ଯିବେ, ସେଥିପାଇଁ ଏଇଟା ଏମିତି କରାହେଇଛି।
ଆମେ ବି ରାସ୍ତାରେ ଆଗରେ, ମାନେ ରାସ୍ତା ରାସ୍ତାରେ ଯାଉଛୁ, ଟିକେ ବୁଲିକି ଆସିବୁ ଆଗରୁ। ଦେଖନ୍ତୁ, ଏ ବିଲ୍ଡିଂଟା ପୁରା ହେଉଛି ଡେଣ୍ଟାଲ, ମାନେ ଡେଣ୍ଟାଲ କ୍ଲିନିକ୍। ତ ଆମେ ବି ବୁଲିକି ସେପଟୁ ଆସିଗଲୁ। ଆସିଲା ପରେ ଏଇଠି ଏବେ କଚୋଡ଼ି ଖାଇବ ମୋ ପୁଅ। ତ ଏଇଠି ଆମେ ଠିଆ ହେଇଛୁ। ଏଇଟା ଗୋଟେ ରାଜସ୍ଥାନୀ ଷ୍ଟଲ୍ ଆଉ ସାଉଥ୍, ମାନେ ଏଇଟା ଯେହେତୁ ବେଙ୍ଗଲୋର, ଏଇଟା ସାଉଥ୍ ଇଣ୍ଡିଆନ୍ ଖାଇବା ବେଶୀ ମିଳେ। କିନ୍ତୁ ଏଇଟା ଜଣେ ଦେଉଛନ୍ତି ହଜବେଣ୍ଡ ୱାଇଫ୍ ରାଜସ୍ଥାନୀର, ମାନେ ରାଜସ୍ଥାନର। ସିଏ ରହୁଛନ୍ତି, କଚୋଡ଼ି ସିଙ୍ଗଡ଼ା ବନାଉଛନ୍ତି। ଆଉ ତାଙ୍କ କଚୋଡ଼ିଟା ପୁରା ମାନେ ବହୁତ ଟେଷ୍ଟି କଚୋଡ଼ି। ଆଉ ଜାଣିଥିବ ନା, ରାଜସ୍ଥାନୀମାନଙ୍କ କଚୋଡ଼ି ଟିକେ ଅଲଗା ଷ୍ଟାଇଲ୍ର। ତ ସେଇଟା ଏଇଠି ଖାଉଛୁ। ଆଉ ଖାଇସାରିଲା ପରେ ରୁମ୍କୁ ଯିବୁ, କାହିଁକିନା ଏବେ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତାପରେ ପୁଣି ଡିନର୍ ପାଇଁ ତଳକୁ ଆସିବା ପାଇଁ ପଡ଼ିବ। ବହୁତ ଟେଷ୍ଟି ଲାଗୁଥିଲା କଚୋଡ଼ି, ସିଏ ଖାଇଲା, ତାପରେ ମୁଁ ବି ଖାଇଲି। ଦେଖନ୍ତୁ, ଏଇଟା ସାଇଡ଼ରେ ଠେଲା ଅଛି, ଏଇଟା ଫ୍ରୁଟ୍ ଠେଲା। ଏଠି ନା ବହୁତ ଫ୍ରୁଟ୍ ମିଳୁଛି, ଏମିତି କଟିଂ କରିକି ଦେଉଛନ୍ତି। ତ ଚାଲନ୍ତୁ, ମୁଁ ଏବେ ରୁମ୍କୁ ଯାଉଛି, ପରେ କଥାବାର୍ତ୍ତା ହେଉଛି। ତ ଦେଖନ୍ତୁ, ଏଇଟା ଆମେ ଆସିଛୁ ଛାତ ଉପରକୁ। ଯେଉଁମାନେ ଏଇ ହୋଟେଲରେ ହିଁ ଛାତ ଉପରକୁ ଆସିଛୁ। ଆସିକି ବସିଥିଲି, ଭାବିଲି ବସିବି କ'ଣ, ଯାଇ ଟିକେ ଉପରୁ ହେଲେ ବୁଲିକି ଆସେ, କାହିଁକିନା ବହୁତ ବଢ଼ିଆ ମାନେ ସୁଲସୁଲିଆ ପବନ ଦେଉଥିଲା, ଥଣ୍ଡା ପବନ, ଭଲ ଲାଗୁଥିଲା। ତ ଏଇଟା ଆମେ ଛାତ ଉପରକୁ ପଳେଇ ଆସିଥିଲୁ ମା ପୁଅ ଉପରେ ବୁଲିବା ପାଇଁ। ତ ମୋତେ ଉପରୁ ନା ମାନେ ଚାରିଆଡ଼େ ଦେଖିବା ପାଇଁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିର ଭ୍ୟୁଟା ସେ ଉପରୁ, ପୁରା ଛାତ ଉପରୁ। ଆଉ ଏ ଏରିଆ ପୁରା ହୋଟେଲ ଭର୍ତ୍ତି, ଦେଖିପାରୁଥିବେ ଯେତେ ବଡ଼ ବଡ଼ ବିଲ୍ଡିଂ ସବୁ, ପ୍ରାୟ ସବୁ ହୋଟେଲ ହିଁ ଭର୍ତ୍ତି ଏ ଏରିଆରେ। ଆଉ ଏଠି ନା ମାନେ ଚାହିଁଲେ ଦାମୀ ହୋଟେଲ ବି ଅଛି, ରହିପାରିବେ, କମ୍ରେ ବି ଅଛି। ଯେମିତି ଖୋଜିବେ, ଗୋଟେ ଲୋକ ଆସିବ ବାହାରୁ ରହିବା ପାଇଁ ଚାହିଁଲେ, ଯେମିତି ଯେମିତି ବି ଚାହିଁବ ସେମିତି ରହିପାରିବ। କମ୍ରୁ ନେଇକି ବେଶୀ ପର୍ଯ୍ୟନ୍ତ ସବୁ ରୁମ୍ସ ଅଛି। ତ ଦେଖନ୍ତୁ, ଉପରେ ମୁଁ ସବୁବେଳେ ବୁଲେଇକି ଟିକେ ଦେଖେଇ ଦେଉଛି ସମସ୍ତଙ୍କୁ। ମୁଁ ତ ନିଜେ ଏନ୍ଜୟ କରୁଛି, ତା ସାଙ୍ଗରେ ଆପଣମାନଙ୍କୁ ବି ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଆଉ ଦେଖନ୍ତୁ, ଏଇଟା ନା ଉପରେ ଠିଆ ହେଇକି ମୁଁ ତଳ ରାସ୍ତାରେ ଟିକେ ନେଉଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତଳ ରାସ୍ତାଟା। ଆଉ ୟାପରେ ଏବେ ଟାଇମ୍ ବୋଧେ ପ୍ରାୟ 9ଟା ପାଖାପାଖି ହେଇଗଲାଣି। ୟାପରେ ଏବେ ଯିବୁ ଆମେ ତଳକୁ, ପୁଣି ହୋଟେଲକୁ ଯିବୁ ଡିନର୍ କରିବା ପାଇଁ। ତ ଠିକ୍ ଅଛି, ଆଜି ଛୋଟିଆ ବ୍ଲଗ୍ ଥିଲା। ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି କଥା ହେବି ବେଙ୍ଗଲୋର ଆଉ ଗୋଟେ ନୂଆ ବ୍ଲଗ୍ରେ, କାହିଁକିନା ଏବେ ଯେହେତୁ ବେଙ୍ଗଲୋରରେ ଅଛି, ବେଙ୍ଗଲୋର ହିଁ ଗୋଟେ ଗୋଟେ ବ୍ଲଗ୍ ଯିବ। ତ ରହୁଛି, ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।